ସୁମିତ ତପସ୍ୱିନୀ ବିବାଦ ଦିନକୁ ଦିନ ତେଜୁଛି। ଉଭୟ ପକ୍ଷଙ୍କ ଆରୋପ ପ୍ରତ୍ୟାରୋପ ଘଟଣା ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପଡ଼ିବାରେ ନା ଧରୁନି। ସୁମିତଙ୍କ ଘର ବାରଣ୍ଡାରେ ତପସ୍ୱିନୀ ଧାରଣାରେ ବସିଛନ୍ତି। ଏପଟେ ଘର ବାରଣ୍ଡାରେ ଲାଗିଥିବା ସିସି କ୍ୟାମେରାକୁ ଡିମ୍ପଲ କପଡ଼ା ଘୋଡ଼ାଇଥିବା ଶ୍ୱଶୁର ଅଭିଯୋଗ କରିଛନ୍ତି। ଏନେଇ ସୁମିତଙ୍କ ବାପା ପ୍ରମୋଦ ସାହୁ ଏକ ଅଡିଓ ଜାରି କରିଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବା ସେ ଭୟ କରୁଛନ୍ତି ବୋଲି କହିଛନ୍ତି। ଧନ ଓ ଜୀବନ ସୁରକ୍ଷା ପାଇଁ ସୁମିତଙ୍କ ବାପା ବ୍ରହ୍ମପୁର ଏସ୍ପି ଓ ଜିଲ୍ଲାପାଳଙ୍କୁ ଜଣାଇବା ସହ ଗତକାଲି ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ବୋହୂ ଡିମ୍ପଲ ଏହାକୁ ଖଣ୍ଡନ କରିଛନ୍ତି। ସୋମବାର ରାତିର ଘଟଣାକୁ ଦୃଷ୍ଟିରେ ରଖି ବ୍ରହ୍ମାନଗରଠୁ ଆରମ୍ଭ କରି ଗୁରୁଦେବ ହସ୍ପିଟାଲ ଯାଏ 144 ଧାରା ଜାରି କରାଯାଇଛି।
ଆଜ୍ଞା, ବର୍ତ୍ତମାନ କିଛି ସମୟ ତଳେ ତପସ୍ୱିନୀ ଦାସ କାଲି ଯେଉଁ ମୋ ଗେଟ୍ ଭାଙ୍ଗିକି ଭିତରେ ପଶିଥିଲେ, ଆଉ ପ୍ରମିଳା ତ୍ରିପାଠୀ ବି ସାଥିରେ ଆସିଥିଲେ। ବର୍ତ୍ତମାନ ଦୁଇ ଜଣ ମିଶିକି ମୋର ସିସିଟିଭିଟାକୁ ଗୋଟେ କପଡ଼ା ଦେଇକି କଭର୍ କରିଦେଇଛନ୍ତି, ଯାହାଦ୍ୱାରା କି ମୁଁ ଗତକାଲିଠୁ ଅତ୍ୟନ୍ତ ଭୟଭୀତ ହେଇ ରହିଛି। ବର୍ତ୍ତମାନ ସିସିଟିଭିର କ୍ୟାମେରା ଘୋଡ଼େଇ ଦେବା ପରେ ମୁଁ ଭାବୁଛି କିଛି ଗୋଟେ ଷଡ଼ଯନ୍ତ୍ରର ଶିକାର ଆଗକୁ ତା'ର ସୂଚନା ଆଗକୁ ମୋତେ ମିଳୁଛି। ସେଥିପାଇଁ ଆପଣମାନେ ମୋତେ ରକ୍ଷା କରନ୍ତୁ।
ମୋ ଶ୍ୱଶୁରଙ୍କୁ ମୋ ବାପା କହିବା ପାଇଁ ମୋତେ ଘୃଣା ଲାଗୁଛି, କାହିଁକିନା ସେ ଗୋଟେ ବାପା ହିସାବର, ସେ ମୋ ବାପା, ସୁମିତ୍ର ବାପା ଯେହେତୁ ମୋ ଶ୍ୱଶୁର, ସିଏ ତାଙ୍କେ କେମିତି ଏଇଟାକୁ ମାନେ ଠିକ୍ ବୋଲି ଭାବୁଛନ୍ତି? ମୁଁ ଗୋଟେ ରୁମ୍ରେ ରହିଲା ଭଳିଆ ରହୁଛି, ମୁଁ କେମିତି ବସୁଛି, କେମିତି ଉଠୁଛି, କେମିତି ଶୋଉଛି, ମୋର ପ୍ରାଇଭେଟ୍, ମୁଁ ଏଇଠି ରହୁଛି, ମୋର ବି ତ କିଛି ପ୍ରାଇଭେସି ଅଛି। ସେଇଥିପାଇଁ ମୁଁ ସିସିଟିଭିକୁ କଭର୍ କରିଥିଲି। ଜନସାଧାରଣ କୁହନ୍ତୁ ଯେ ଏଇଟା କ'ଣ ଠିକ୍ କଥା ନୁହଁ? ଏଇଟା ମୁଁ କ'ଣ ପାପ କରିଦେଲି, କ'ଣ ଖରାପ କରିଦେଲି? ଗୋଟେ ବାପା ହିସାବର ଲୋକ ସେ, କିନ୍ତୁ ସେ ମୋର ମୁଁ କେମିତି କରୁଛି, କ'ଣ ଉଠୁଛି, କେମିତି ଶୋଉଛି, ଏସବୁ ଦେଖିବା ପାଇଁ ସେ ଚାହୁଁଛନ୍ତି। ଏଇଟା କ'ଣ ଠିକ୍ କଥା? ମୁଁ କ'ଣଟା ଭୁଲ କରିଦେଲି ସିସିଟିଭିକୁ ଘୋଡ଼େଇ ଦେଇକିରି? ମୁଁ ଗୋଟେ କୋଶ୍ଚିନ୍ ପଚାରିବା ପାଇଁ ଚାହିଁବି ବାପାଙ୍କୁ ଯେ ଆପଣ କ'ଣ ବେଡରୁମ୍ରେ ସିସିଟିଭି କ୍ୟାମେରା ଲଗେଇଛନ୍ତି? ଆପଣ କେମିତି ଶୋଉଛନ୍ତି, ଆପଣ କିଭଳି କେମିତି ଖାଉଛନ୍ତି, ସେଟା କ'ଣ ମୁଁ ଦେଖୁଛି ନା ଦୁନିଆକୁ ଦେଖାଉଛନ୍ତି? କାହିଁକି ସିସିଟିଭି କ୍ୟାମେରାକୁ ଏତେ କଭର କରିଦେଲେ ଆପଣଙ୍କୁ ଏତେ ପ୍ରୋବ୍ଲେମ୍ ହେଉଛି? ମୁଁ ତ କିଛି ଖରାପ କରିନି।
ମାନେ କହୁଛି ତାଙ୍କର ଗୋସେଇ ମା, ଗୋସେଇ ବାପା, ଏ ଯେଉଁ ତାଙ୍କର ବାପା ମା ଆଗ ତାଙ୍କ ମେଡ଼ିକାଲରେ ମାନେ କେମିତି ଜଏନ୍ କରନ୍ତୁ। ଯେହେତୁ ପୋଲିସ ପ୍ରଶାସନ ତାଙ୍କର ଘର ପାଖରେ ବାରିପଟେ ହଉ ଦାଣ୍ଡପଟେ ହଉ ମାନେ ତାଙ୍କ ସାମ୍ନାରେ ମାନେ ବସିଛନ୍ତି, ଆମେ କିଛି ଅସୁବିଧା କରିନୁ। ମାନେ ତପସ୍ୱିନୀ ମୁଁ ଏଇଠି ବସିଛୁ କ'ଣ ସୁରକ୍ଷା ଦେବା ପାଇଁ। ଆଉ ଯେଉଁ ଗୁଣ୍ଡାଗିରି ଦାଦାଗିରି ଯେଉଁ କହୁଛନ୍ତି ଆଜ୍ଞା, ସେ ଭଳିଆ ନୁହଁ। ଆଉ ଖାଇବା କଥାଟା, ରୋଷେଇ କାଠ ଖଣ୍ଡେ ମାନେ ରୋଷେଇରେ ଆଉ କ'ଣ ପେଟକୁ ଖାଇବୁନୁ, ଆଉ କ'ଣ ମାନେ ବସିକି ରହିବୁ ଆଜ୍ଞା? ସମସ୍ତେ କୁହନ୍ତୁ ଆଗ ବୁଢ଼ା ବୁଢ଼ୀକି ତାଙ୍କର ମାନେ ଗୋସେଇ ମାଙ୍କୁ ତାଙ୍କୁ ଉଦ୍ଧାର କରାଯାଉ। ମୋ ଉପରେ ଯେଉଁ ଆରୋପ ଲଗାଉଛନ୍ତି ଏଗୁଡ଼ାକ ଭୁଲ ନାହିଁ। ମୁଁ ଜଣେ ସମାଜସେବୀ, ମୁଁ ହେଲେ ସିନିୟର ସିଟି, ସିଏ ହେଲେ ସିନିୟର ସିଟି। ମୁଁ ଏଇଠି ବାହାରେ ରହିକିରି କେତେ କଷ୍ଟ ପାଉଛି, ସିଏ ଭିତରେ ରହି କାହିଁ କଷ୍ଟ ପାଇବେ?
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ପ୍ରତ୍ୟେକ ଦିନ ଆମେ ନୂଆ ନୂଆ ଟ୍ୱିଷ୍ଟ ଦେଖୁଛେ ଘଟଣାରେ, ନୂଆ ନୂଆ ମୋଡ଼ ଏ ଘଟଣାରେ ଆମେ ଦେଖୁଛେ ଏବଂ ସିସିଟିଭି କ୍ୟାମେରା ଘୋଡ଼ାଇବାକୁ ନେଇ ବର୍ତ୍ତମାନ ସୁମିତଙ୍କ ବାପା ବି ଗୋଟେ ଅଡିଓ ଜାରି କରିଛନ୍ତି। ପ୍ରକାଶ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ନିହାତି ଭାବରେ ଏ ଘଟଣାରେ ଆମେ ନିହାତି ଭାବରେ ଗୋଟେ ଭିନ୍ନ ଭିନ୍ନ ମୋଡ଼ ଦେଖୁଛେ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ରହୁଛି ଧୀରେ ଧୀରେ ଜଟିଳ ହେବାରେ ବି ଲାଗୁଛି ଇଏ ବିବାଦ, ସୁମିତ ତପସ୍ୱିନୀ ବିବାଦ। ଘର ବାରଣ୍ଡାରେ ଲାଗିଥିବା ସିସି କ୍ୟାମେରାକୁ ଡିମ୍ପଲ କପଡ଼ା ଘୋଡ଼ାଇଥିବା ଶ୍ୱଶୁର ଅଭିଯୋଗ କରିଛନ୍ତି ଏବଂ ଯେଉଁଭଳି ଭାବରେ ଅଡିଓ କ୍ଲିପ୍ ବି ଜାରି କରିଛନ୍ତି, ସେ ଅଡିଓ କ୍ଲିପ୍ରେ ବି କହିଛନ୍ତି ଯେ କିଛି ଗୋଟେ ଷଡ଼ଯନ୍ତ୍ର ତାଙ୍କ ପଛରେ ହେଉଛି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ସବୁଦିନ ନୂଆ ନୂଆ ମୋଡ଼ ନେଉଛି ଏ ଘଟଣା, ସୁମିତ ତପସ୍ୱିନୀ ବିବାଦ ଘଟଣାଟି, ଏବଂ ବର୍ତ୍ତମାନ ସିସିଟିଭି କଥାଟି ସାମ୍ନାକୁ ଆସିଛି, ଯାହାକୁ ନେଇ ତାଙ୍କ ଶ୍ୱଶୁର ବି, ତପସ୍ୱିନୀଙ୍କ ଶ୍ୱଶୁର ବି ଅଭିଯୋଗ ବର୍ତ୍ତମାନ କରିଛନ୍ତି, ଗୋଟେ ଅଡିଓ କ୍ଲିପ୍ ବି ଜାରି କରିଛନ୍ତି।
ହଁ, ଦେଖନ୍ତୁ ଦୀପ୍ତି, ସେ ସମ୍ପର୍କରେ ଆମେ କହୁଛେ ଯେ ବର୍ତ୍ତମାନ ତାକୁ ନେଇ ଗୋଟେ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ବିଶେଷ କରି ଯୋଉ ଗୋଟେ ଚର୍ଚ୍ଚା ଆସିଛି ଯେ ସାଧାରଣ ଲୋକମାନେ କହୁଛନ୍ତି ଧନ୍ୟରେ ଇଏ ମରଦ ପଣିଆ, ଧନ୍ୟ ଇଏ କୁତ୍ସିତ ମାନସିକତା। କାରଣ ଦେଖନ୍ତୁ, ଭଲ ପାଇକି ସୁମିତ ତପସ୍ୱିନୀକୁ କୋର୍ଟ ମ୍ୟାରେଜ କଲେ, ଏଣୁ ଲୋକମାନେ ଚର୍ଚ୍ଚା କରୁଛନ୍ତି ହୁଏତ ସୁମିତଙ୍କର ବାପା ତାଙ୍କୁ ବୋହୂ ରୂପେ ସ୍ୱୀକାର କରି ନ ପାରନ୍ତି, କିନ୍ତୁ ଗୋଟେ ମହିଳା ରୂପେ ସ୍ୱୀକାର ତ କରିବେ ଆଟଲିଷ୍ଟ। ଏଣୁ ସିଏ ଯେତେବେଳେ ଚାରି କାନ୍ଥ ଭିତରେ ରହିଛନ୍ତି, ସିସି କ୍ୟାମେରା ଲଗେଇବେ, ଭିତରେ ସେମାନେ ଦୃଶ୍ୟ ଦେଖିବେ, ତାକୁ ସେମାନେ ନିନ୍ଦା କରୁଛନ୍ତି। କଣ କହିବେ ଆଜ୍ଞା?
ଦେଖନ୍ତୁ, ମୁଁ ମୋ ପ୍ରାଇଭେସି କି ସିକ୍ରେଟ ରଖିବା ପାଇଁ ସିସିଟିଭି ଘୋଡ଼େଇଛି। ମୁଁ କୌଣସି ପ୍ରକାର ଅପରାଧ କରିନି। ଆପଣ ଜନସାଧାରଣ ଭାବନ୍ତୁ, ସିସିଟିଭି ଗୋଟେ ଝିଅ ଗୋଟେ ରୁମ୍ରେ ରହୁଛି, ଯୋଉଟାକି ହେଉଛି ତା ପାଇଁ ସେଫ୍ ନୁହଁ, ଦାଣ୍ଡ ପିଣ୍ଡା ସେଇଟାରେ ପୁଣି ସିସିଟିଭି ଲଗେଇଛନ୍ତି। ତାପରେ 3ଟା ସିସିଟିଭି ଲାଗିଛି, ସେଠି ତ ମୁଁ ମୋ ପିଣ୍ଡାରେ ଯୋଉଟା ଲାଗିଛି ମୋ ରୁମ୍ରେ, ସେଇଟାରେ ସିସିଟିଭି ଘୋଡ଼େଇଛି। ବାପାଙ୍କୁ ମୋତେ ବାପା କହିବା ପାଇଁ ଖରାପ ଲାଗୁଛି ଯେ କାହିଁକି ଏମିତି କରୁଛନ୍ତି? ଗୋଟେ ଝିଅର କ'ଣ ସେ ଦେଖିବା ପାଇଁ ଚାହୁଁଛନ୍ତି ସେ କେମିତି ରହୁଛି, କେମିତି ଉଠୁଛି, କେମିତି ବସୁଛି, କ'ଣ ପାଇଁ ସେ ଚାହୁଁଛନ୍ତି? ଏଇଟା କ'ଣ ଅପରାଧ ମୁଁ କରିଦେଲି? ମୋ ପ୍ରାଇଭେସିକୁ ସିକ୍ରେଟ ରଖିବା ପାଇଁ ମୁଁ ସିସିଟିଭି ଘୋଡ଼େଇଛି, କିଛି ଅପରାଧ କାମ କରିନି ଏଇଟା ମୁଁ।
ଶୁଣୁଥିଲେ ଦୀପ୍ତି, ସେ ପୁରା ତାଙ୍କର ମନର କଥା କହୁଛନ୍ତି, ହୃଦୟର ବ୍ୟଥା ମଧ୍ୟ କହୁଛନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ତାକୁ ନେଇକି କିପରି ସେ ଗୋଟେ ଅଡିଓ ଜାରି କରୁଛନ୍ତି ସୁମିତଙ୍କର ବାପା, ଯେ ଯାହା ଇଏ ସିସିଟିଭି କ୍ୟାମେରାକୁ ଯୋଉ କଭର କରିଦେଲେ ତା ମାଧ୍ୟମରେ ସିଏ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି ବୋଲି। ଏ ପ୍ରକାର ମାନସିକତା, ଏ ପ୍ରକାର ପ୍ରଶ୍ନ ତାଙ୍କ ମନକୁ କିପରି ଆସୁଛି, ତାକୁ ନେଇ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଛି। କାରଣ ଯୋଉ ଅଡିଓଟାକୁ ସେ ଭାଇରାଲ କରିଛନ୍ତି, ସେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି। ଆମ ମାଧ୍ୟମରେ ମଧ୍ୟ ଅନେକ ଲୋକ ଦେଖୁଛନ୍ତି ଯେ ପ୍ରକୃତରେ ପ୍ରତିଦିନ କୋଉ କୋଉ ପ୍ରକାର ମୋଡ଼ ହେଉଛି, କୋଉ କୋଉ ପ୍ରକାର ଘଟଣାମାନ ଘଟୁଛି। ଏଣୁ ନିଶ୍ଚିତରେ ଆମେ କହିପାରିବା ଯେ ଆଇନର ଆଶ୍ରୟ ଉଭୟ ପକ୍ଷରୁ ନେଇଛନ୍ତି, ଉଭୟ ପକ୍ଷ ଆଇନର ଆଶ୍ରୟ ନେଇଛନ୍ତି, ଉଭୟ ପକ୍ଷ ପୋଲିସର ଆଶ୍ରୟ ନେଇଛନ୍ତି। ତା ସହିତ ମଧ୍ୟ ଏ ପ୍ରକାର ମାନସିକତା ସାମ୍ନାକୁ ଆସୁଛି, ଯାହାକୁ ନେଇକି ସାଧାରଣ ଲୋକେ ମଧ୍ୟ ଚର୍ଚ୍ଚା କରୁଛନ୍ତି ଯେ ଜଣେ ପୁରୁଷ ହୋଇ କିପରି ସେ ଏ ପ୍ରକାର ପ୍ରଶ୍ନ ଉଠାଇ ପାରୁଛନ୍ତି ଯେ ଜଣେ ମହିଳା ଯିଏକି ଚାରିକାନ୍ଥ ଭିତରେ ରହିଛନ୍ତି, ତାଙ୍କର ମଧ୍ୟ ଗୋଟେ ସାମାଜିକ ବିଧି ବ୍ୟବସ୍ଥା ଭିତରେ ତାଙ୍କର ମଧ୍ୟ ଗୋଟେ ପ୍ରାଇଭେସି ରହିଛି, ତା ସତ୍ତ୍ୱେ ସେ କିପରି ଏ ପ୍ରଶ୍ନ ଉଠାଉଛନ୍ତି ଯେ କାହିଁକି ସେ ସିସି କ୍ୟାମେରା ଟାକୁ କଭର କରିଦେଲେ। ହୁଏତ ସିସି କ୍ୟାମେରା କଭର ନ କରିଥିଲେ ହୁଏତ ସେ ଦେଖିବା ପାଇଁ ଚାହୁଁଛନ୍ତି ଯେ ତପସ୍ୱିନୀ ସେ ରୁମରେ କ'ଣ କରୁଛନ୍ତି, କିପରି ବସୁଛନ୍ତି, କିପରି ଖାଉଛନ୍ତି, କିପରି।
ନିହାତି ଭାବରେ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ, ତପସ୍ୱିନୀ ବି ପ୍ରତିକ୍ରିୟା ଯେଭଳି ଭାବରେ ରଖୁଥିଲେ ଯେ ସେ କୌଣସି ଅପରାଧ କରିନାହାନ୍ତି, ସିସିଟିଭିକୁ ସେ ଘୋଡ଼ାଇଛନ୍ତି, ସେପଟେ ତାଙ୍କ ଶ୍ୱଶୁର ବି ଏନେଇ ଅଭିଯୋଗ ଆଣିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ତମାମ ସୂଚନା ଦେଉଥିଲେ।